ନମସ୍କାର, ମୁଁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଓଡ଼ିଶାର ବହୁତ ହି ଫେମସ୍ ଆଉ ବହୁତ ହି ଟ୍ରାଡ଼ିସନାଲ୍ ପିଠା ଆରିସା ପିଠା ତିଆରି କରିବା। ଯଦି ଆମେ କିଛି ଟିପ୍ସକୁ ଫଲୋ କରିକି ପିଠାକୁ କରିବା, ତାହେଲେ ଆରିସା ପିଠା ବହୁତ ହି ସହଜରେ ତିଆରି କରିପାରିବା। ଆରିସା ପିଠା ପାଇଁ ମୁଁ ଏଥିରେ ହାଫ୍ କେଜି ଅରୁଆ ଚାଉଳକୁ 12 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିନେଇଛି। ମୁଁ ଏଇ ଆରିସା ପିଠାକୁ ହାଫ୍ କେଜି ଅରୁଆ ଚାଉଳରେ କରୁଛି। ଚାଉଳକୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇବା ନିହାତି ଦରକାର। ଚାଉଳ ଯେତିକି ପାଣିରେ ଭଲ ଭାବରେ ଭିଜିବ, ଆମର ଚାଉଳର ପାଉଡ଼ର ସେତିକି ଭଲ ହେବ ଆଉ ଆରିସା ପିଠାଟି ବି ବହୁତ ହି ସୁନ୍ଦର ଭାବରେ ହେଇଥାଏ, ବହୁତ ହି ସଫ୍ଟ ହେଇଥାଏ। 12 ଘଣ୍ଟା ପରେ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେଉଛି। ଚାଉଳରୁ ପାଣି ଭଲ ଭାବରେ ଡ୍ରାଏ ହେବା ଦରକାର, ସେଥିପାଇଁ ଚାଉଳକୁ ମୁଁ ଏଇ ଷ୍ଟ୍ରେନରରେ ଛାଣିକି 2 ଘଣ୍ଟା ପାଇଁ ଫ୍ୟାନ୍ ତଳେ ରଖିନେଉଛି। ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି କିମ୍ବା ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍କୁ ଗୋଟେ କଟନ୍ କପଡ଼ାରେ ମଧ୍ୟ କରିପାରିବେ। ଚାଉଳକୁ ଛାଣିକି କଟନ୍ କପଡ଼ାରେ ଶୁଖାଇ ପାରିବେ। କଟନ୍ କପଡ଼ାରେ ଶୁଖେଇଲେ ଚାଉଳ ବହୁତ ହି ଶୀଘ୍ର ଶୁଖିଯାଇଥାଏ। ଏହି ପ୍ରୋସେସ୍ ହେବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଥାଏ। ଏଠି ମୁଁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି, ଚାଉଳକୁ ଜମା ବି ଖରାରେ ଶୁଖେଇବେନି। ଖରାରେ ଚାଉଳକୁ ଶୁଖେଇ ଦେଲେ ବେଶୀ ଶୁଖିଲା ଶୁଖିଲା ହେଇଯିବ, ଏତେ ପାଉଡ଼ର ଭଲ ହେଇପାରିବନି। ସେଥିପାଇଁ ତାକୁ ଫ୍ୟାନ୍ ତଳେ କିମ୍ବା ଖୋଲା ପବନରେ ଶୁଖେଇ ପାରିବେ। ଚାଉଳର ଖାଲି ଉପର ପାଣିଟା ଶୁଖିବା ଦରକାର। ଆମର ଏବେ ଏଇ ଚାଉଳ ଶୁଖିଯାଇଛି, ମୁଁ ତାକୁ ପାଉଡ଼ର କରିନେଉଛି। ଏବେ ମୁଁ ଏଇ ପାଉଡ଼ରକୁ ଗୋଟେ ଏମିତିକା ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ନେଉଛି। ଚାଉଳର ପାଉଡ଼ର ଯାହା ବି ଖଦଡ଼ିଆ ଅଂଶ ଥିବ ସବୁ ବାହାରିଯିବ। ଏଠି ଆମର ସବୁ ଚାଉଳର ପାଉଡ଼ର ରେଡ଼ି ହେଇଯାଇଛି। ମୁଁ ଏଠି ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଏଇ ଚାଉଳର ପାଉଡ଼ରକୁ ଯେଉଁଦିନ ତିଆରି କରିବେ, ସେଇଦିନ ହିଁ ଆରିସା ପିଠାକୁ ତିଆରି କରିନେବେ। ଯଦି ପାଉଡ଼ରକୁ କିଛି ଦିନ ଗ୍ୟାପ୍ରେ ରଖିକି ପିଠାକୁ କରିବେ, ତାହେଲେ ଆରିସା ପିଠା ଏତେ ଭଲ ହେବନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 300 ଗ୍ରାମ ଗୁଡ଼ ନେଇଛି। ହାଫ୍ କେଜି ଅରୁଆ ଚାଉଳରେ ସବୁବେଳେ 300 ଗ୍ରାମ ଗୁଡ଼ ନେବେ। ଏବେ ଏଇ ଗୁଡ଼ରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଗ୍ୟାସ୍କୁ ଅନ୍ କରିକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଗୁଡ଼ ଥରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୁଡ଼କୁ କୁକ୍ ହେବା ପାଇଁ ଦେବେ। ଆରିସା ପିଠାରେ ସବୁବେଳେ ଚାଉଳ ଆଉ ଗୁଡ଼ର କ୍ୱାଣ୍ଟିଟିକୁ ପରଫେକ୍ଟ ନେବେ। ଯଦି ଚାଉଳ ଆଉ ଗୁଡ଼ର କ୍ୱାଣ୍ଟିଟି ଟିକେ ବି ଏପଟ ସେପଟ ହେଇଯିବ, ତାହେଲେ ପିଠାର ଜନ୍ତୁଣି ଠିକ୍ସେ ହେଇପାରିବନି ଆଉ ଆରିସା ପିଠା ଆମର ପୁରାପୁରି ବିଗିଡ଼ିଯିବ। ଯଦି ଆପଣମାନେ 1 କେଜି ଅରୁଆ ଚାଉଳ ନେଉଛନ୍ତି, ତାହେଲେ 600 ଗ୍ରାମ ଗୁଡ଼ ନେବେ। ଚେଷ୍ଟା କରିବେ ସବୁବେଳେ ଭଲ କ୍ୱାଲିଟିର ଗୁଡ଼ ନେବା ପାଇଁ। ଏଇ ପ୍ରୋସେସ୍ ହେବା ପାଇଁ ପ୍ରାୟ ପାଖାପାଖି 8ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। 10 ମିନିଟ୍ ପରେ ମୁଁ ଅଳ୍ପ ଟିକେ ଗୁଡ଼କୁ ପାଣିରେ ପକାଇକି ଚେକ୍ କରିନେଉଛି। ଗୁଡ଼କୁ ପାଣିରେ ପକାଇଲା ପରେ ଯଦି ଗୁଡ଼କୁ ହାତରେ ଧରି ହେଉନି କିମ୍ବା ଗୁଡ଼ ପାଣିରେ ସ୍ପ୍ରେଡ଼୍ ହେଇଯାଉଛି, ତାହେଲେ ଗୁଡ଼ ଏଠି ରେଡ଼ି ହେଇନି। କିନ୍ତୁ ମୋର ଏଠି ଗୁଡ଼ ହାତକୁ ଧରିଲେ ଏମିତିକା ରାଉଣ୍ଡ କରିକି ବଲ୍ ଟାଇପ୍ର ତିଆରି ହେଇଯାଉଛି। ଏବେ ଆମର ଗୁଡ଼ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଗ୍ୟାସ୍କୁ ଅଫ୍ କରିକି ଚାଉଳର ପାଉଡ଼ରକୁ ପକାଇ ନେବା। ଚାଉଳର ପାଉଡ଼ରକୁ ଅଳ୍ପ ଅଳ୍ପ କରିକି ପକାଇବେ, ଏକା ସାଙ୍ଗେ ପକାଇବେନି। ଆଉ ତାକୁ ଗୁଡ଼ ସହିତ ଭଲ ଭାବେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଚାଉଳର ପାଉଡ଼ର ଆଉ ଗୁଡ଼ ଯେମିତି ଭଲ ଭାବରେ ମିଶିଯିବ। ଏବେ ଆମର ଚାଉଳର ପାଉଡ଼ର ଆଉ ଗୁଡ଼ ବହୁତ ଭଲ ଭାବରେ ମିଶିଯାଇଛି। ଆରିସା ପିଠାରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅରେ ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତା ସହିତ ପିଠାର ବ୍ୟାଟରଟି ବହୁତ ହି ଶୀଘ୍ର ଶୁଖିନଥାଏ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ପିଠାର ଜନ୍ତୁଣିଟି ଏମିତିକା ହେବା ଦରକାର, ହାତରେ ଏମିତିକା ଗୋଲ କଲେ ଯେମିତି ଗୋଲ ହୋଇଯାଉଥିବ। ମୁଁ ଗୋଟେ ଏଠି ରିଫାଇନ୍ ତେଲ ପ୍ୟାକେଟର ପଲିଥିନ୍କୁ ଏମିତିକା କାଟି ନେଇଛି। ଏମିତିକା ପଲିଥିନ୍ରେ ପିଠାକୁ ଗଢ଼ିଲେ ବହୁତ ଇଜିଲି ଆମେ ପିଠାକୁ ବନେଇ ପାରିବା। ପଲିଥିନ୍ ଉପରେ ମୁଁ ଟିକେ ରିଫାଇନ୍ ତେଲ ଲଗେଇକି କିଛି ରାଶି ଦେଇଦେଉଛି। ଯେତିକି ସାଇଜ୍ର ପିଠା ଆମକୁ ଦରକାର, ସେତିକି ଜନ୍ତୁଣିକୁ ଆଣିକି ହାତରେ ପ୍ରଥମେ ଗୋଲ କରିନେବା ଆଉ ସେଇ ଗୋଲକୁ ପଲିଥିନ୍ରେ ଦେଇକି ହାତରେ ଅଳ୍ପ ଟିକେ ଏମିତିକା ପ୍ରେସ୍ କରିନେବା। ଏବେ ଏଇ ପିଠାକୁ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇ ପିଠା ପାଇଁ ତେଲକୁ ବେଶୀ ହାଇ ଟେମ୍ପରେଚରରେ ଗରମ କରିବାନି କି ବେଶୀ ଲୋ ଟେମ୍ପରେଚରରେ ଗରମ କରିବାନି। ତେଲର ଟେମ୍ପରେଚରକୁ ମିଡ଼ିୟମ୍ ରଖିବା। କିଛି ସମୟ ପରେ ପିଠାଟି ଫୁଲି ଆସିଲାଣି। ପିଠାକୁ ଦୁଇ ପଟ ସାଇଡ଼କୁ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ପିଠା ବହୁତ ତେଲ ସୋକ୍ କରିନେଇଥାଏ, ସେଥିପାଇଁ ପିଠାକୁ ଟିକେ ମୁଁ ଛାଣିକି ତାକୁ ଟିକେ ପ୍ରେସ୍ କରିନେଉଛି। ପିଠାରେ ଯାହା ବି ଏକ୍ସେସ୍ ତେଲ ଥିବ କଡ଼େଇରେ ପଡ଼ିଯିବ।
ଏବେ ଆମର ଆରିସା ପିଠା ରେଡ଼ି ହେଇଯାଇଛି, ମୁଁ ତାକୁ ବାହାର କରିନେଉଛି। ଏବେ ମୁଁ ଆଉ ଗୋଟେ ପିଠା ତିଆରି କରିକି ଦେଖାଉଛି। ପଲିଥିନରେ ଅଳ୍ପ ଟିକେ ତେଲ ଦେଇଦେଉଛି, ତା ଉପରେ କିଛି ରାଶି ପକାଇ ଦେଉଛି। ଗୁଡ଼ ଆରିସା ପିଠାରେ ରାଶିର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ମୁଁ କିଛି ପିଠାର ମିକ୍ସଚରକୁ ଆଣିକି ତାକୁ ଏମିତିକା ପ୍ରଥମେ ହାତରେ ଗୋଲ କରିନେଉଛି। ଗୋଲ କରିକି ପଲିଥିନ୍ ଉପରେ ଦେଇକି ତାକୁ ଟିକେ ହାଲକା କରିକି ପ୍ରେସ୍ କରିନେଉଛି। ପିଠାକୁ ପଲିଥିନ୍ରୁ ବାହାର କରିକି ତେଲରେ ପକାଇ ନେଉଛି। ପିଠାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି। ଏବେ ଏଇ ପିଠା ବି ଆମର ହେଇ ଆସିଲାଣି, ମୁଁ ତାକୁ ବାହାର କରିନେଉଛି। ମୁଁ ଗୋଟେ ସାଧା ପିଠା ତିଆରି କରିକି ଦେଖାଉଛି। ଏଥିରେ ମୁଁ ରାଶି ପକାଉନି, ଅଳ୍ପ ଟିକେ ତେଲ ପଲିଥିନରେ ଲଗାଇ ଦେଉଛି। ଜନ୍ତୁଣିକୁ ସବୁବେଳେ କଭର୍ କରିକି ରଖୁଥିବେ, ଜନ୍ତୁଣିଟି ବହୁତ ଶୀଘ୍ର ଶୁଖି ଯାଇଥାଏ। ଆଉ ଯେତେବେଳେ ଆମେ ପିଠାକୁ ଗଢ଼ିଥାଉ, ସାଇଡ଼୍ ସାଇଡ଼୍ରୁ କ୍ରାକ୍ ମଧ୍ୟ ହେଇଯାଇଥାଏ। ମୁଁ ଏଥିରେ ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଜନ୍ତୁଣିକୁ ସଙ୍ଗେ ସଙ୍ଗେ ହିଁ ପିଠାକୁ ଗଢ଼ିକି ଛାଣି ନେବେ। ଯଦି ଜନ୍ତୁଣିକୁ ବେଶୀ ଟାଇମ୍ ବାହାରେ ରଖିଦେବେ ଆଉ ବହୁତ ଟାଇମ୍ ପରେ ପିଠାକୁ ଗଢ଼ିବେ, ପିଠା ସାଇଡ଼୍ ସାଇଡ଼୍ରୁ କ୍ରାକ୍ ହେଇଯାଇଥାଏ, ଆରିସା ପିଠା ଏତେ ଭଲ ହେବନି। ସେଥିପାଇଁ ଜନ୍ତୁଣିକୁ ହାଲକା ହାଲକା ଗରମ ଥିବ ପିଠାକୁ ଗଢ଼ିକି ଛାଣି ନେବେ, ବହୁତ ହି ସୁନ୍ଦର ପିଠା ତିଆରି ହେବ। ଏଠି ଆମର ସାଧା ଆରିସା ପିଠା ବି ହେଇ ଆସିଲାଣି। ଏମିତିକା ସେମ୍ ପ୍ରୋସେସ୍ରେ ଆଉ ସବୁ ପିଠାକୁ ମୁଁ ଛାଣି ନେଉଛି। ଏଠି ଆମର ସବୁ ପିଠା ରେଡ଼ି ହେଇଯାଇଛି। ମୁଁ ଗୋଟେ ପିଠାକୁ ଛିଣ୍ଡେଇକି ଦେଖାଉଛି। ପିଠାର ବାହାର ବହୁତ କ୍ରିସ୍ପି ଅଛି ଆଉ ଭିତର ବହୁତ ସଫ୍ଟ ଅଛି। ଯଦି ଏଇ ରେସିପିର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।